କୁକୁର ଯଦି କାମୁଡେ ବା ଆଘାତ କାହାକୁ ପହଞ୍ଚାଏ, ତାହେଲେ ରାଜ୍ୟ ସରକାର ହିଁ ତାର କ୍ଷତିପୂରଣ ଦେବେ। ଏବଂ ବିଶେଷ କରି ଯେଉଁ ଲୋକମାନେ କୁକୁରକୁ ମାନେ ପବ୍ଲିକ, ତାହେଲେ ବୁଲା କୁକୁରକୁ ସେ ତାଙ୍କ ଘରକୁ ମଧ୍ୟ ନେଇପାରନ୍ତି ବୋଲି ସୁପ୍ରିମକୋର୍ଟ ଆଜି କହିଛନ୍ତି। ଏବଂ ରାଜ୍ୟ ସରକାର ମାନଙ୍କୁ ମଧ୍ୟ କଡ଼ା ତାଗିଦ ମଧ୍ୟ କରିଛନ୍ତି, ଯଦି ସର୍ବ ସାଧାରଣ ଯେ କୁକୁର ଯଦି କାମୁଡେ ବା ଯୋଉ ଛୋଟ ଛୋଟ ପିଲାଙ୍କର ଆରମ୍ଭ କରି ବୃଦ୍ଧମାନଙ୍କୁ ଯେଭଳି ଭାବେ ବିଶେଷ ଭାବେ ଯୋଉ କେସ୍ ଗୁଡ଼ିକ ଆସୁଛି, ତାକୁ ମଧ୍ୟ ସୁପ୍ରିମକୋର୍ଟ ଏଭଳି ଘଟଣାକୁ ନେଇକି।
ଶିବାନନ୍ଦ, ଇଏ ପୁରା ଆବେଦନ କଣ ଥିଲା, କଣ ପକ୍ଷ ରଖାଯାଇଥିଲା? ଅନ୍ୟପଟେ ଯଦି କହିବା, ସରକାରଙ୍କ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରାଯାଇଥିଲା ବା ପକ୍ଷ କଣ ରଖାଯାଇଛି?
ସୁପ୍ରିମକୋର୍ଟ ଡିକ୍ଲେୟାର କଲେ, ଯିଏ ବୁଲା କୁକୁରଙ୍କୁ ଖାଇବାକୁ ଦେବ ତାଙ୍କ ନିଜ ଘରକୁ ଦେବ। ଆରେ ଭାଇ, ବଜାର ଘାଟରେ ଶହ ଶହ କୁକୁର ଅଛନ୍ତି, ତାଙ୍କୁ କାହାକୁ ଖାଇବାକୁ ଦେଇପାରିବ? ତାପରେ ସେ ପ୍ରକୃତିର ଜୀବ, ସିଏ ବଞ୍ଚିବା ତାଙ୍କର ଅଧିକାର। ତାଙ୍କୁ କିଏ କ'ଣ ଖାଇବାକୁ ନଦେଲେ ସିଏ ଲାଷ୍ଟକୁ ଏତେ କ୍ଷୁଧା ଭୋକିଲା ହେଇକି ମଣିଷମାନଙ୍କୁ ବି କାମୁଡ଼ିବା ଆରମ୍ଭ କରିବେ ବେଶୀ। ତେଣୁ ସରକାର କହିଲେ, ସର୍ବସାଧାରଣ ଯିଏ ଖାଇବାକୁ ବି ଦେବ, ଦୋକାନ ବଜାର ଚାହା ବିସ୍କୁଟ ଯିଏ ଯେଉଁ ଦୋକାନଠି ଦିଅନ୍ତି, ତାହେଲେ ତାଙ୍କମାନଙ୍କୁ ଆଇନର ଦଣ୍ଡ ଦିଆଯିବ। ତେଣୁ କ'ଣ କହିବା, ନାଶ ବେଳ ଆସିଲେ ଦୁର୍ବୁଦ୍ଧି ଦେଖାଯାଏ। ଏଇଭଳି ଆଜି ସିଏ କାହିଁକି କାମୁଡ଼ିଲା ଲୋକମାନଙ୍କୁ? ଆଗରୁ ଲୋକମାନଙ୍କୁ ଜଙ୍ଗଲରେ ବାସ କରୁଥିଲେ, ତାଙ୍କୁ ବାଘ ବି ଖାଉନଥିଲେ। ଏ ତ ସାଧାରଣ ପଶୁଟିଏ, କିନ୍ତୁ ବିଶ୍ୱାସୀ ପଶୁ। ଆଜି ବିଶ୍ୱାସୀ ପଶୁକୁ ବିଶ୍ୱାସଘାତକ କରାଯାଉଛି। ଏ ସଂସାରରେ ପୋଥି ପୁରାଣଠୁ ଧରିକି ଶାସ୍ତ୍ରଠୁ ଧରି ବିଜ୍ଞାନ ପର୍ଯ୍ୟନ୍ତ କୁକୁର ହେଉଛି ମଣିଷର ବିଶ୍ୱାସୀ। କିନ୍ତୁ ସେ ବିଶ୍ୱାସୀକୁ ଆଜି ଅବିଶ୍ୱାସୀ କରାହେଇକି ନାଶ କରିବା ପରିବର୍ତ୍ତେ ମାନବ ନିଜେ କେମିତି ନାଶ ହେବ ସେ ବିଷୟ ହେଉଛି। ସୁପ୍ରିମକୋର୍ଟ କହିଛି, ଭାଇମାନେ, କୁକୁରକୁ କେହି ଖାଇବାକୁ ଦେବନି। ଆଚ୍ଛା, ସେ ଜୀବ କେଉଁଠି କାହାର ମୂଲ ଲାଗିଯିବ? ଯଦି ଗୋଟେ ବଜାରରେ ଚା ଦୋକାନଟି 5ଟା କୁକୁର ଅଛନ୍ତି, ଯଦି କିଏ ଗୋଟେ ବିସ୍କୁଟ ଖାଉଛି, ତା ମୁହଁ କ'ଣ ନେଇକି ରହୁଛି? ସେ ଯଦି ଗୋଟେ ଦେଇଦେଲା, ତାହେଲେ ତାକୁ ଜେଲ ଦଣ୍ଡ କି ଯାହାହେଲେ ଗଭର୍ଣ୍ଣମେଣ୍ଟର ଯାହା ବିଧାନ ଥିବ, ତାକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତାହେଲେ ଇଏ ଜୀବ କାହାର ମୂଲ ଲାଗିଯିବ ନା ସେ କ'ଣ ଖାଇବ? ଆଉ ସିଏ ଆଜି କାମୁଡ଼ିଛି କ'ଣ ପାଇଁ? ରାସ୍ତାଘାଟରେ ମାଛ ମାଂସ ଦୋକାନ ଗଢ଼ି ଉଠିଲା, ସେମାନେ ତାଙ୍କ ଖାଦ୍ୟ ସେରାକ ଖାଇବାକୁ ବି ପାଇଲେନି। ସବୁ ଯାଇକି ଡଷ୍ଟବିନରେ ଯାଇକି ଅଳିଆ ଗଦାରେ ସବୁ ପଶିଲେ, ସେ କିଛି ଖାଇବାକୁ ପାଇଲେନି। ଯେଉଁ ମାଛ ମାଂସର ଯେଉଁ ପିତ୍ତ ଗୁରାକ, ତାକୁ ସେ ରକ୍ତ ଏରା ସବୁ ଚାଟିକି ସେ ରକ୍ତ ମୁଖା ହେଇକି ମଣିଷକୁ କାମୁଡ଼ୁଛନ୍ତି। ତାଙ୍କୁ ଯଦି ଶାକାହାରୀରେ ଗଢ଼ା ହେଇଥାନ୍ତା, ବିସ୍କୁଟ ଭାତ ଯଦି ସମସ୍ତେ ଖାଇବା ପିଇବାକୁ ଦେଇଥାନ୍ତେ, ସିଏ ଆଉ ଏତେ କ୍ରୋଧାନ୍ୱିତ ହେଇନଥାନ୍ତେ କି କାହାକୁ କାମୁଡ଼ୁ ନଥାନ୍ତେ। ଆଜି ବିଶ୍ୱାସୀ ପ୍ରାଣୀ ଆଜି ଅବିଶ୍ୱାସୀ ହେଇକି ନାଶ ହେବାକୁ ଯାଉଛି। ହଉ, କେଉଁ ପାଣି କୁଆଡ଼େ ଯାଉଛି ଅପେକ୍ଷା।
हमारे पास है तकरीबन 8 कैंप्स अभी भी।
ଜବାବ।